ସମ୍ବଲପୁର ସହରର ବୁଢ଼ାରଜା ଭୀମଭୋଇ ନଗରଠାରେ ବିଶ୍ବହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଭୀମଭୋଇ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କାହ୍ନା ତୁ ଫେରିଆ କାର୍ଯ୍ୟକ୍ରମ ମାଧ୍ୟମରେ ପବିତ୍ର ଜନ୍ମାଷ୍ଟମୀକୁ ମଧ୍ୟ ଏକା ସାଙ୍ଗରେ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି ଜୟକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କାର୍ତ୍ତିକ ପ୍ରସାଦ ବହିଦାର, ମୁଖ୍ୟବକ୍ତା ଭାବେ ଶିବଶଙ୍କର ନନ୍ଦ, ସମ୍ମାନିତ ଅତିଥି ସୁରେନ୍ଦ୍ର କୁମାର ଦାସ ଯୋଗଦାନ କରି ବିଶ୍ବହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଓ ପବିତ୍ର ଜନ୍ମାଷ୍ଟମୀର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ପ୍ରଧାନାଚାର୍ଯ୍ୟ ହେମନ୍ତ କୁମାର ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଉପଲକ୍ଷେ କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ମୁଁ ହେମନ୍ତ କୁମାର ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୀମଭୋଇ ନଗରର ପ୍ରଧାନ ଆଚାର୍ଯ୍ୟ। ଆଜି ଆମ ଶିକ୍ଷାନୁଷ୍ଠାନର କାହ୍ନାରେ ତୁ ଫେରିଆ ବୋଲି ଗୋଟିଏ ଆମର ଜନ୍ମାଷ୍ଟମୀ ଉପଲକ୍ଷେ ଗୋଟିଏ କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମଟି ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ପାଳନ କରାଯାଇଥାଏ।
ତ ଉଦ୍ଦେଶ୍ୟଟା କ'ଣ? କାହ୍ନାରେ ଫେରିବା ମାନେ କ'ଣ?
ଆମର ହିନ୍ଦୁ ସମ୍ପ୍ରଦାୟର ଭଗବାନ କୃଷ୍ଣଙ୍କ ଯେତେବେଳେ ଏହି ଧରାପୃଷ୍ଠକୁ ଅବତରଣ କରିଥିଲେ, ସେତେବେଳେ ସେ ଆମ ଧରାପୃଷ୍ଠରୁ ଅସୁରମାନଙ୍କର ବିନାଶ କରିଥିଲେ। ସେଥିପାଇଁ ତାଙ୍କର ଜନ୍ମଦିନଟାକୁ ଆମେ ପାଳନ କରୁ। ଏହା ବ୍ୟତୀତ ଆଜି ହେଉଛି ବିଶ୍ବହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।